ଆଜି ସ୍ୱର ଉଠେଇବା ପାଇଁ ମାଇକ୍ର ଆବଶ୍ୟକତା ନାହିଁ। ଗୋଟିଏ ପୋଷ୍ଟ, ଗୋଟିଏ ଷ୍ଟୋରି, ବାସ୍ ଏତିକି ହିଁ ଯଥେଷ୍ଟ ହେଇଥାଏ। ମିଡିଆ ଆଜି କୌଣସି ବିଲ୍ଡିଂରେ ନାହିଁ। ମିଡିଆ ଗୋଟେ ବଟନ, ଯାହା ସମସ୍ତଙ୍କ ହାତରେ ଅଛି। କିନ୍ତୁ ସନାତନ ଧର୍ମ ଗୋଟେ ସରଳ କଥା ମନେ ପକେଇ ଦଉଛି, ପ୍ରତ୍ୟେକ ଶକ୍ତି ସହିତ କର୍ତ୍ତବ୍ୟ ଆସେ। ସେୟାର କରିବା ସହଜ, ଭାବିକି ସେୟାର କରିବା କଷ୍ଟକର। ପ୍ରକୃତ ପାୱାର ଭାଇରାଲ ହେବାରେ ନଥାଏ, ବିଚାର ସୃଷ୍ଟି କରିବାରେ ଥାଏ। ଆଉ କଥା ଯେତେବେଳେ ଶବ୍ଦ ଆଉ ଦାୟିତ୍ୱର ହୋଇଥିବ, ତ ଆବଶ୍ୟକ ହୋଇଥାଏ ଅଭିଜ୍ଞତାର ଆଉ ଦୃଷ୍ଟିକୋଣର। ଦେଶର ସବୁଠାରୁ ଅନୁଭବୀ ସ୍ୱରମାନଙ୍କ ଭିତରୁ ଜଣେ ଡକ୍ଟର ସୁଭାଷ ଚନ୍ଦ୍ର, ଯିଏ କେବଳ କହିବା ଶିଖେଇ ନାହାନ୍ତି, ବରଂ କହିବାର ଅର୍ଥ ବୁଝେଇଛନ୍ତି।
Thank you. Thank you. Thank you and good morning ସମସ୍ତଙ୍କୁ। ମୁଁ ଆଜି ବହୁତ ଖୁସି ଯେ ପୁଣି ଥରେ ଦୀର୍ଘ 11 ବର୍ଷର ଗ୍ୟାପ୍ ପରେ ଆସିକି ମୋତେ ଲାଗୁଛି ଆପଣଙ୍କ ଭିତରୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ନଥିବେ 11 ବର୍ଷ ପୂର୍ବରୁ ଯେଉଁମାନେ ଥିଲେ। ଏଠି ମୁଁ କହିବାକୁ ଚାହୁଁଛି, 28ଟି ରାଜ୍ୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏବଂ 50ଟି ଦେଶର ପିଲାମାନେ ଏଇଠି ଅଛନ୍ତି। ଆଜି ଆମେ କେଉଁ ସବଜେକ୍ଟ ବିଷୟରେ ଆଲୋଚନା କରିବା? ଆପଣଙ୍କ ଭିତରୁ କେହି ଅଛନ୍ତି?
The power of media.
ହଁ, media.
Power of media.
Okay, the power of media. ଆଉ ତାହା କେମିତି ପ୍ରଭାବ ପକାଏ ଆମ ସମାଜ ଉପରେ? ଆପଣମାନେ ପ୍ରକୃତରେ କ'ଣ ଜାଣିବାକୁ ଚାହାନ୍ତି ଯେତେବେଳେ ମୁଁ ଏ ବିଷୟ ଉପରେ କହିଲି? ଆପଣଙ୍କ ଜୀବନରେ ଗଣମାଧ୍ୟମର ଭୂମିକା କ'ଣ ଆଉ କିପରି ଭୂମିକା ପାଳନ କରେ? ଇଏ ଏଇ ସମାଜକୁ କିପରି ପ୍ରଭାବିତ କରେ? ଏ ବିଷୟରେ ଆପଣଙ୍କର କୌଣସି ପ୍ରଶ୍ନ ଅଛି କି? କ'ଣ ଜାଣିବାକୁ ଚାହାନ୍ତି ଆପଣ? What would you want to know ଏ ପ୍ରଶ୍ନ ବିଷୟରେ? ଏନିୱାନ୍? ଦେଖନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଆପଣ ସମସ୍ତେ ବହୁତ ପାଠ ପଢ଼ିଛନ୍ତି, ପଢ଼ୁଛନ୍ତି, ଶିଖୁଛନ୍ତି, ଆଗକୁ ବହୁତ ବଢ଼ିବାର ଅଛି ଆପଣମାନଙ୍କୁ। ମୁଁ ବି ଆପଣଙ୍କଠୁ ଶିଖୁଛି। ଯେତେବେଳେ ମୁଁ ଏଇସବୁ କରୁଛି, ମୋତେ ବି ଆପଣଙ୍କଠୁ ଶିଖିବାକୁ ମିଳିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ ଯେ ଆପଣ ମୋତେ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରନ୍ତୁ। କେବଳ ସେଥିରୁ ମୁଁ ବି କିଛି ଶିଖିବି ଆଉ ଆପଣମାନେ ବି କିଛି ଶିଖିବେ।
Good morning, sir. Sir, ମୋ କୋଶ୍ଚିନ୍ ଆପଣଙ୍କ ପାଇଁ ଏଇଆ ଯେ ଆଜିକାଲି ସମସ୍ତେ କଣ୍ଟେଣ୍ଟ୍ ବନଉଛନ୍ତି, ସମସ୍ତେ ସୋସିଆଲ ମିଡ଼ିଆ ବିଷୟରେ ଜାଣିଛନ୍ତି, ଆକ୍ଟିଭ ଅଛନ୍ତି, କଣ୍ଟେଣ୍ଟ୍ ବନଉଛନ୍ତି। ଆଜିକାଲିକା ସମୟରେ ରିଅଲ ମିଡ଼ିଆ କ'ଣ? ଆପଣ ରିଅଲ ମିଡ଼ିଆକୁ କେମିତି ଡିଫାଇନ୍ କରିବେ?
ଆଜି ଆପଣଙ୍କ ଭିତରୁ ପ୍ରତ୍ୟେକ ଜଣ ଯେଉଁମାନେ ଏଇ ହଲ୍ରେ ବସିଛନ୍ତି, ଆମେ ସମସ୍ତେ ମିଡ଼ିଆ ପିପଲ। ଆପଣମାନେ ନୁହନ୍ତି କି? ନା ମୁଁ ଅଲଗା ଭାବରେ ପଚାରିବି ଯେ ଆପଣଙ୍କ ମଧ୍ୟରୁ କିଏ ସୋସିଆଲ ମିଡ଼ିଆରେ ନାହାନ୍ତି? ଆପଣଙ୍କ ଭିତରୁ ଜଣେ କେହି ବି ଅଛନ୍ତି କ'ଣ ସୋସିଆଲ ମିଡ଼ିଆରେ ନାହାନ୍ତି? ମୁଁ କାହିଁ ଭାବୁନି ସେଇଟା। ହଁ, ମୁଁ କାହିଁ ଦେଖୁନାହିଁ, କୌଣସି ହାତ ଉଠୁନି। ଆପଣମାନେ ସୋସିଆଲ ମିଡ଼ିଆକୁ ଯେତେବେଳେ ଯାଆନ୍ତି, ଆପଣ ନିଜର ହ୍ୟାଶଟ୍ୟାଗ ସୃଷ୍ଟି କରନ୍ତି। ଆପଣମାନେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରନ୍ତି ଏକ୍ସ କିମ୍ବା ଅନ୍ୟ କିଛି ଉପରେ। ଆପଣ ଯୋଗାଯୋଗ କରୁଛନ୍ତି, ଆପଣ ପ୍ରକାଶ କରୁଛନ୍ତି। ତେଣୁ ଆପଣ ମିଡ଼ିଆ ପର୍ସନ, ଆପଣ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ତେଣୁ ସେଠି କୌଣସି ପାର୍ଥକ୍ୟ ନାହିଁ ପ୍ରଫେସନାଲ ମିଡ଼ିଆ ପର୍ସନ ଏବଂ ନନ୍ ପ୍ରଫେସନାଲ ବା ଲୋକଙ୍କ ମଧ୍ୟରେ। ସମସ୍ତେ ଆଜି ଜଣେ ଜଣେ ଗଣମାଧ୍ୟମର ଅଂଶ।
ସାର୍, ଆଜିର ପରିସ୍ଥିତିରେ ଏସବୁ ଦେଖାଯାଉଛି ଯେ ଏଆଇ କଣ୍ଟେଣ୍ଟ ଗ୍ରୋଇଂ ହେଉଛି। ସୋ ଆପଣ ଭାବୁଛନ୍ତି କି ୟା ଦ୍ୱାରା କ୍ରିଏଟିଭିଟିର ଭ୍ୟାଲୁ କମିଯାଉଛି ବୋଲି?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଯେଉଁ ସବୁ କଣ୍ଟେଣ୍ଟ ତିଆରି ହେଉଛି, ସେଇଟା ହ୍ୟୁମାନ୍ କ୍ରିଏସନ୍ ଠାରୁ ଅଧିକ ଉନ୍ନତ ଧରଣର, ଏଇଟା ଆପଣ କହିପାରିବେନି। କଣ୍ଟେଣ୍ଟ କ୍ରିଏସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଭିନ୍ନ ପ୍ରକାରର ଭୂମିକା ଗ୍ରହଣ କରେ। ଆମ ଭଳି କଣ୍ଟେଣ୍ଟ କ୍ରିଏଟର କମ୍ପାନୀମାନେ ଯେତେବେଳେ ଆମ ହାତରେ ସ୍କ୍ରିପ୍ଟ ଥାଏ, ସେତେବେଳେ ଆମେ ଜାଣିବାକୁ ସେଇଟା ବ୍ୟବହାର କରୁ। କିଛି କଣ୍ଟେଣ୍ଟ କ୍ରିଏଟ୍ କରାଯାଉଛି, ଆମେ ୟାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଚଲେଇଥାଉ ଏବଂ ଆମେ ପୂର୍ବରୁ ଏଆଇ ଇଞ୍ଜିନକୁ ଫିଡ୍ କରିସାରିଛୁ। ଆମ କଣ୍ଟେଣ୍ଟ ଯାହା ଗତ 32-33 ବର୍ଷ ଧରି ସୃଷ୍ଟି ହେଇଛି, ଆମ ପାଖରେ ଡାଟା ଅଛି ଯାହାକୁ ଆମେ ଫିଡ୍ କରିଥାଉ ଏଆଇ ଇଞ୍ଜିନ୍ ଭିତରକୁ। ସେ ଜାଣିଯାଏ କେଉଁ ଶୋ ଗୁଡ଼ିକ ବହୁତ ଭଲ କାମ କରେ, ଯାହାକୁ ଲୋକମାନେ ପସନ୍ଦ କରିଥିଲେ, ଆଉ କେଉଁଟା ଲୋକଙ୍କୁ ଏତେ ପସନ୍ଦ ଆସିନଥିଲା। ତେଣୁ ଏଆଇ ଇଞ୍ଜିନ୍ ସେହି ବୁଦ୍ଧିମତା କରିଥାଏ ଏବଂ ତାପରେ ଆମକୁ କୁହେ ଯେ ଏଇ କଣ୍ଟେଣ୍ଟ ଏଠାକୁ ଯିବ। ଇଏ ଆମକୁ ଗାଇଡ୍ ବି କରେ ଯେ ସ୍କ୍ରିପ୍ଟରେ ଦୁର୍ବଳତା ଅଛି ଏଇ ଜାଗାରେ ବା ସେଇ ଜାଗାରେ, ଏଇ ପ୍ରକାରର ଚିନ୍ତାଧାରା। କିନ୍ତୁ କ୍ରିଏଟିଭିଟି ମଣିଷଙ୍କ ଦ୍ୱାରା ହିଁ ହେଇଥାଏ ଏବଂ ଆଜି ଏଆଇ ବହୁତ ଗୁଡ଼ିଏ ଫେକ୍ କଣ୍ଟେଣ୍ଟ ତିଆରି କରୁଛି। ସେଟା ଡେଞ୍ଜରିୟସ୍ ସାଇନ୍। ତେଣୁ ଏହାର ଭୂମିକା ଅଛି, କିନ୍ତୁ ଆପଣ କହିପାରିବେନି ଯେ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା କଣ୍ଟେଣ୍ଟ ଗୁଡ଼ିକ ଉତ୍କୃଷ୍ଟ କିମ୍ବା ନିକୃଷ୍ଟ।
ନମସ୍କାର ସାର୍। ସାର୍, ମୋର ଆପଣଙ୍କୁ ଏଇଟା କ୍ୱେଶ୍ଚିନ୍ ଯେ ଏଇ ଯୋଉ ଷ୍ଟ୍ରଙ୍ଗ ଭଏସ୍, ସେଇଟା କେମିତି ଇଭଲ୍ଭ ହବ? କମ୍ୟୁନିକେସନରେ, ରେସିଲିଏନ୍ସି, ଏମ୍ପାଥି ଦ୍ୱାରା ନା ତିନୋଟି ଦ୍ୱାରା?
ତିନିଟାରେ।
କେମିତି ସାର୍?
ନିଜ ନିଜର ଅଲଗା ଅଲଗା ଜାଗା ଅଛି। ଡିପେଣ୍ଡ କରେ ଆପଣ କେଉଁ ସବଜେକ୍ଟ ଉପରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଜନମତକୁ ସଂଗଠିତ କରିବାକୁ ପଡ଼େ, ତେବେ ଆପଣଙ୍କୁ ଏମ୍ପାଥି ଆବଶ୍ୟକ ପଡ଼ିବ, ଆପଣଙ୍କୁ ଇମୋସନ୍ କ୍ରିଏଟ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବ୍ୟକ୍ତିଗତ ଭାବରେ ଧ୍ୟାନ ଆକର୍ଷଣ କରିବାକୁ ଚାହାନ୍ତି, ତାହେଲେ ଏଇଟା ଭିନ୍ନ କଥା।
Good morning sir. Sir, ମୋ କ୍ୱେଶ୍ଚିନ୍ ହେଉଛି, ଯଦି ଜଣେ ଷ୍ଟୁଡେଣ୍ଟ ଗୋଟେ କଣ୍ଟେଣ୍ଟ ବେସ୍ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହିଁବ, ପ୍ରଥମ ଷ୍ଟେପ୍ କ'ଣ ହେବା ଉଚିତ?
Join G first. ଥଟ୍ଟାରେ କହିଲି। ଯଦି ଆପଣ ପ୍ରଫେସନାଲି କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଏଠି ପାଠ ପଢ଼ୁଛନ୍ତି, ଆପଣ ବିଭିନ୍ନ ସବଜେକ୍ଟ ପଢ଼ୁଥାଇପାରନ୍ତି। ଯଦି ବି ଆପଣ ଜଣେ ଇଞ୍ଜିନିୟର ହେଇଥିବେ, ତାପରେ ବି ଆପଣ ନିଷ୍ପତ୍ତି ନେଇପାରନ୍ତି ଗଣମାଧ୍ୟମରେ ବୃତ୍ତିଗତ ଭାବରେ ଯୋଗ ଦେବାକୁ। ଆଉ ଗଣମାଧ୍ୟମ ଆପଣଙ୍କ ପାଇଁ ଉପଯୋଗୀ ହେବ ଯେତେବେଳେ ଆଗାମୀ ସମୟରେ ଆପଣ ଭିନ୍ନ ବୃତ୍ତିକୁ ଯିବେ, ଆଉ ସେତେବେଳେ ଆପଣଙ୍କର କର୍ମମୟ ଜୀବନରେ କାମରେ ଆସିବ। ତେଣୁ ଏଇଟା ଭଲ କଥା। ଯଦି ଆପଣ ଚାହାନ୍ତି, ମିଡ଼ିଆ କ'ଣ ସେଇଟା ଆଗ ବୁଝିବାକୁ ହେବ। ମିଡ଼ିଆ କିଛି ନୁହେଁ, କିନ୍ତୁ ଏକ ଅଭିବ୍ୟକ୍ତିର ପରିପ୍ରକାଶ। ତେଣୁ ସେଇ ଅଭିବ୍ୟକ୍ତି ଜୀବନର ପ୍ରତ୍ୟେକ କାମରେ ଆପଣଙ୍କୁ ଆଉ ପ୍ରତ୍ୟେକ ସମୟରେ ଆପଣଙ୍କର ଆବଶ୍ୟକ ପଡ଼ିବ। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କିପରି ଭଲ ଭାବରେ ପ୍ରକାଶ କରିବେ। ଅନେକ ସମୟରେ ଆପଣ ନିଜେ ନିଜକୁ କ୍ରସ୍ କରିବେ। ଆପଣଙ୍କର ଅଭିଜ୍ଞତା ବି ରହିବ ଯେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆପଣଙ୍କ ବନ୍ଧୁଙ୍କୁ, ଆପଣଙ୍କ ଲୋକଙ୍କ ସହିତ କିଛି ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଆଉ ଆପଣ ବି କହୁଛନ୍ତି କିଛି, କିନ୍ତୁ ଏଥିରୁ କିଛି ଅଲଗା ବୁଝା ପଡ଼ୁଛି ସେହି ବ୍ୟକ୍ତିଙ୍କୁ ଯାହାଙ୍କୁ ଆପଣ ଆପଣଙ୍କର ସୂଚନା ପ୍ରଦାନ କରୁଛନ୍ତି। ମନରେ ସେମାନଙ୍କର ନିଜସ୍ୱ ଫିଲ୍ଟର ବ୍ୟବହାର କରିବେ ସେମାନେ। ସମସ୍ତଙ୍କ ପାଖରେ ନିଜର ଫିଲ୍ଟର ଅଛି, ଯାହା ମାଧ୍ୟମରେ ଆମେ ଘଟୁଥିବା ଘଟଣା ଗୁଡ଼ିକୁ ବୁଝିପାରୁଛୁ, ଧ୍ୟାନ ଦେଇପାରୁଛୁ। ଆମେ ଆଖି, କାନ, ଅନ୍ୟ ଇନ୍ଦ୍ରିୟମାନଙ୍କ ଠାରୁ ପର୍ଯ୍ୟବେକ୍ଷଣ କରୁ ଏବଂ ଯାହା ଆମେ ଆନାଲାଇଜ୍ କରୁ ଆମେ ନିଜ ଫିଲ୍ଟରରେ, ଯେଉଁଟାକି ମୋ ପାଇଁ ଭିନ୍ନ ହେଇପାରେ ଆଉ ଆପଣଙ୍କ ପାଇଁ ଭିନ୍ନ ବି ହେଇପାରେ। ତେଣୁ ଏକ୍ସପ୍ରେସନ୍ କିଛି ନୂତନ ଆପଣଙ୍କୁ ଏଠାରୁ ଜାଣିବା ଆରମ୍ଭ କରିବାକୁ ପଡ଼ିବ। ଲେଖିବା ଆରମ୍ଭ କରନ୍ତୁ, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରନ୍ତୁ, ବିଭିନ୍ନ ବିଷୟ ଉପରେ ଆଲୋଚନା ମାନ କରନ୍ତୁ ଯେଉଁଟା ଆପଣଙ୍କ ପାଠରେ ନଥିବ। ଥରେ ଯଦି ଆପଣ ସେଇ କାମ ଆରମ୍ଭ କରିଦେବେ, ତାପରେ ଆପଣ ଏକ ଜିଜ୍ଞାସୁ ପିଲା ହେଇଯିବେ। ଆପଣ ଶେଷରେ ଜଣେ ଭଲ ମିଡ଼ିଆ ବ୍ୟକ୍ତି ହେବେ। Okay?
Okay, thank you sir.
ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ତାପରେ ଆପଣଙ୍କ କ୍ୱେଶ୍ଚିନ୍ ନେବେ। ଆପଣଙ୍କ ହିସାବରେ ମିଡ଼ିଆର ଡେଫିନେସନଟା କ'ଣ? ମୁଁ ଆପଣମାନଙ୍କ ମଧ୍ୟରୁ ଜଣଙ୍କୁ ଡାକିବାକୁ ଚାହୁଁଛି ଯିଏ ଭାବନ୍ତି ଯେ ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ଭଲ ବୋଲି।
ସେ ଆସିପାରନ୍ତି ଆଉ ମୁଁ ଚାହୁଁଛି ଏଠି ଲେଖେଇବା ପାଇଁ। ଆସନ୍ତୁ। ଧନ୍ୟବାଦ। ଆପଣମାନେ କେଉଁ ଜିନିଷ ଗୁଡ଼ିକୁ ମିଡ଼ିଆ ବୋଲି କହୁଛନ୍ତି? ଆପଣ କହିପାରନ୍ତି ଟେଲିଭିଜନ ବା କେଉଁ ଜିନିଷକୁ ଆପଣ କହୁଛନ୍ତି ମିଡ଼ିଆ?
ସାର୍, ମୋ ହିସାବରେ ମିଡ଼ିଆ ହେଉଛି ପବ୍ଲିକ ନିକଟରେ ଖବର ଏବଂ ସୂଚନା ପ୍ରସାରଣ କରିବା।
ନ୍ୟୁଜ୍ ଲେଖନ୍ତୁ। Write down news number one. Yes, news, spreading news. ଆପଣମାନଙ୍କ ହିସାବରେ ଅଲଗା ଅର୍ଥ କ'ଣ ହେଇପାରିବ? Social media, social media.
Sir, social media ଆଜିକାଲିକା ଦିନରେ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି କୌଣସି ପ୍ରତିବନ୍ଧକ ବିନା ନିଜର ମତାମତକୁ ଜନସାଧାରଣଙ୍କ ସାମ୍ନାରେ ରଖିପାରୁଛନ୍ତି, ବିନା କୌଣସି ପ୍ରତିବନ୍ଧକରେ।
ହଁ, ମୁଁ ସହମତ। ଆଉ କ'ଣ ହେଇପାରିବ? News papers.
Radio, magazines.
Magazine.
Television.
ଆପଣମାନେ ସିନେମାକୁ ଭୁଲିଗଲେ କି? ସିନେମା ବି ଗୋଟିଏ ମାଧ୍ୟମ। ଆଉ କ'ଣ? କନଭରସେସନ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା।
Real time conversation.
ୟେସ୍।
ଡକୁମେଣ୍ଟାରୀ। Documentary.
Podcast.
କିଛି ମ୍ୟୁଜିକ୍ ବା ମ୍ୟୁଜିକ୍ ଭିଡ଼ିଓ।
Podcast, documentary.
ଯେମିତିକି କିଛି ମ୍ୟୁଜିକ୍ ଭିଡ଼ିଓ।
ମ୍ୟୁଜିକ୍, ହଁ, ଏଇଟା ବି ଗୋଟେ ମାଧ୍ୟମ। ଆପଣ ଜମା କନଫ୍ୟୁଜଡ ହୁଅନ୍ତୁ ନାହିଁ, ଏଇଟା ବି ମାଧ୍ୟମ।
ଆପଣଙ୍କ ସହ ଭଳି ଯେମିତି ଆପଣ କୋଉଠିକି ଯାଉଛନ୍ତି, ଲୋକଙ୍କ ସହ ପର୍ସନାଲି କଥା ହେଉଛନ୍ତି, ଏଇଟା ବି ଗୋଟେ ମାଧ୍ୟମ।
ପବ୍ଲିକ ସ୍ପିକିଂ ପ୍ଲାଟଫର୍ମ, ହଁ। ଆଉ କ'ଣ?
Sir, billboard, posters.
Billboard, posters. Posters ହେଉଛି ଦ୍ୱିତୀୟ ମାଧ୍ୟମ, ଯାହା 1762 ମସିହାରେ ଷ୍ଟାର୍ଟ ହେଇଥିଲା ପ୍ୟାରିସରେ, after news paper.
Sir, books.
Yeah, books. ହଁ, ମ୍ୟାଗାଜିନ୍ ଯୋଉଠି ଅଛି ସେଇଠି ବୁକ୍ସ ଲେଖିଦିଅନ୍ତୁ।
Sir, vlogs and vlogs.
Vlogs.
Advertisements.
Advertising. ଆମେ ଆଉ କିଛି ଛାଡ଼ୁଛେ କି?
Sir, exhibition.
Exhibition, ହଁ, ଭଲ ମନେ ପକେଇଲେ।
ସାର୍, ଜଣେ ବ୍ୟକ୍ତି ମିଡ଼ିଆ, ଯେମିତିକି ମୁଁ ଏଠି କିଛି କହୁଛି ତ ମୋଠୁ କେହି କିଛି ଶିଖୁଛି, ମୁଁ କାହାକୁ କେଉଁ ବିଷୟରେ କହୁଛି, ଯେଉଁ ନ୍ୟୁଜ୍ ବିଷୟରେ ସିଏ ଜାଣିନି, ତ ସେଇ ପର୍ସନ୍ ସେଠି ମିଡ଼ିଆର ରୋଲ୍ ନିଭେଇ ପାରିବ।
ସ୍ପିକିଂ ଆପଣ କହିପାରିବେ speaking.
Yes, Like a general story reporter.
Public ସ୍ପିକିଂରେ ଲେଖିଦେଲେ ଆପଣ। ୟେସ୍।
Thank you.
ଯଦି ଆପଣଙ୍କୁ ଏଇ ଜିନିଷ ଗୁଡ଼ିକୁ ଆବରଣ କରିଦେବାକୁ ପଡ଼େ, ତେବେ ଗୋଟିଏ ଗୋଟିଏ ରେଖା କୋଉଠି ଅଛି? ଏହାର ଉତ୍ପାଦ ଭାବରେ ଏ ସମସ୍ତ ଜିନିଷ କ'ଣ କରିପାରେ? ଏସବୁ ଭିତରୁ ହୁଏତ ଆପଣ ଅଧିକ କିଛି ସେଥିରୁ ଭୁଲି ଯାଇଥିବେ। ସେମାନେ କ'ଣ କରନ୍ତି? ଗୋଟିଏ ଜିନିଷ ଆମକୁ ଖୋଜିବାକୁ ହବ। ଯଦି ଆପଣ ଏଇ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଯଦି ପହଞ୍ଚି ଯାଇଛନ୍ତି, ଆମକୁ ଖୋଜିବାକୁ ହବ ଏକ୍ସପ୍ରେସନ ଯାହା ଅନେକ ଜିନିଷକୁ କଭର କରେ। ଏଇସବୁ ଜିନିଷ କ'ଣ କରେ?
ସାର୍, ଏଥିରେ ମତାମତ ଗଠନ କରିବାର ଶକ୍ତି ଅଛି।
ମତାମତ ଗଠନ କରିବାର ଶକ୍ତି।
ସାର୍, ମତେ ଲାଗୁଛି ଏଇଟା ଲୋକମାନଙ୍କ ପାଖରେ ସୂଚନା ପହଞ୍ଚେଇବାର ଶକ୍ତି।
ଆଚ୍ଛା, ଠିକ ଅଛି।
ମତେ ଲାଗୁଛି ଏହାର ଅର୍ଥ ସାମାଜିକ ଧାରଣା।
କ୍ରିଏଟ୍ସ ସୋସିଆଲ ପରସେପସନ, ଠିକ ଅଛି।
ସାର୍, ମୋତେ ଲାଗୁଛି ଆଜିର ଏଇ ଶୀର୍ଷକରୁ ଏହା ବାହାରିଛି, ଏସବୁକୁ ଏକାଠି ପ୍ରଭାବିତ କରନ୍ତୁ। ଏସବୁକୁ ଏକାଠି ପ୍ରଭାବ ପକାଇ ମନକୁ ପ୍ରଭାବିତ କରିବା, ମତାମତ ଗଠନ କରିବା ଆଉ ଲୋକଙ୍କୁ ସାହାଯ୍ୟ କରିବା।
ୟା, ଭେରି ଗୁଡ୍। ଆପଣ ବହୁତ ଗୁଡ଼ିଏ ଜିନିଷ ସେଟ୍ କରିକି ରଖିଛନ୍ତି। ମୁଁ କିନ୍ତୁ ଗୋଟିଏ ୱାର୍ଡ ଶୁଣିବାକୁ ଚାହୁଁଛି।
ସାର୍, ଇଏ ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁ ସାହାଯ୍ୟ କରେ।
ଏଜୁକେଟ୍ ଲେଖିଦିଅନ୍ତୁ।
ସାର୍, ଇଏ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ କରେ। ଏଣ୍ଟରଟେନମେଣ୍ଟ, ଇଏ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ କରୁଛି।
Entertain.
Yes.
Sir, Revolution.
Okay.
Excuse me, sir, revolution, sir.
Revolution.
Yes, sir.
କୋଉ କୋଉ ଉପାୟରେ?
ସାର୍, ଯେମିତି ଆମେ କାହାକୁ କିଛି କହୁଛେ ତ ସାର୍, ଏମିତି କି ଏମିତି ହୁଏ, ଯଦି କେତେବେଳେ ଆମେ ଜିମ୍ ଯାଉଛେ ତ ଆମ କନଫିଡେନ୍ସ ଡାଉନ୍ ହେଇଯାଇଥାଏ। କିନ୍ତୁ ଯଦି ଆମ ଆଖପାଖ ଲୋକ ଆମକୁ ମୋଟିଭେଟ୍ କରନ୍ତି ତ ଆମ ଭିତରେ ରେଭୁଲେସନ୍ ଆସିଯାଏ ଯେ ହଁ, ଆମର କରିବାର ଅଛି। ତ ସାର୍, ମିଡ଼ିଆ ଦ୍ୱାରା ମୋଟିଭେଟ୍ ହଉ ସାର୍, ତ ରେଭୁଲେସନ୍ ଆସିଯାଏ।
ଇଟ୍ ମୋଟିଭେଟ୍ସ, ଆମେ ଲେଖିବା।
ମୋଟିଭେସନ୍ ସାର୍, ରେଭୁଲେସନ୍ ଆସିଯାଏ।
ମୋଟିଭେଟ୍।
ମୋଟିଭେସନ ରେଭଲ୍ୟୁସନ ହେଇଯାଉଛି।
ସାର୍, ମୋଟିଭେସନ ପ୍ରଥମେ ମୋଟିଭେଟ୍ ହେଉଛୁ ତ ସାର୍ ଲୋକଙ୍କଠାରୁ ପ୍ରଥମେ ଲୋକମାନେ ଯେଉଁ ଆଖପାଖ ଲୋକମାନେ କଥା କହୁଛନ୍ତି, ତାପରେ ଆମେ ରେଭଲ୍ୟୁସନ ଆଣିଦେଉ, କିଛି ବି କରିପାରିବୁ ତାପରେ।
ଯେମିତି ନେପାଳରେ ଆଣିଲେ ଆପଣ ରେଭଲ୍ୟୁସନ।
ସାର୍, ମୋତେ ଲାଗୁଛି ୟୁଥ୍ ମାନଙ୍କର ମେଣ୍ଟାଲିଟି ବିଲ୍ଡ କରେ। ଯେମିତିକି ଆପଣଙ୍କ ଶୋରେ ଆପଣ ଯାହା ଦେଖାନ୍ତି, ଇଏ ୟୁଥ୍ ମାନଙ୍କ ଉପରେ ଇମ୍ପାକ୍ଟ ପକାଏ ଆଉ ମେଣ୍ଟାଲିଟି ବିଲ୍ଡ କରେ। ମୁଁ ଏହା କହିବାକୁ ଚାହୁଁଥିଲି ସାର୍।
ହଁ, ଆପଣ ଏଠି ଲେଖିପାରନ୍ତି ବିଲ୍ଡସ୍ ଓପିନିଅନ। ଏଇଟା କହିବାକୁ ଚାହୁଁଛନ୍ତି?
Yes, sir.
Builds opinion, okay.
Hello sir. Sir, ଏଇଟା ବ୍ୟବହାର କରାଯାଇପାରିବ ସେଟିଂ ଟ୍ରେଣ୍ଡସ୍ ପାଇଁ। ସେଟିଂ ଟ୍ରେଣ୍ଡସ୍ ମାନେ ଲୋକମାନଙ୍କର ସେଣ୍ଟିମେଣ୍ଟ କିପରି ଅଛି ଏଇ ନ୍ୟୁଜ୍ ଉପରେ ବା ସଚ୍ କେସେସ୍ ଉପରେ।
ସାର୍, ଏ ସମାଜର ସଂସ୍କୃତି ମଧ୍ୟ ନିର୍ମାଣ କରେ।
ଓକେ।
ସାର୍, ଏହା ଗୋଟେ ଲୋକର ପିଆର ବିଲ୍ଡ କରିବାରେ ବି ସାହାଯ୍ୟ କରେ, ଭିନ୍ନ ଭିନ୍ନ ଲୋକଙ୍କ ସହ ଯୋଗାଯୋଗ ସ୍ଥାପନ କରିବାରେ।
Connects people, connects.
ହଁ ସାର୍। ସାର୍, ଏ ସୋସାଇଟିର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ।
ଇଏ ପ୍ରୋବ୍ଲେମ କ୍ରିଏଟ୍ ବି କରେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ମୁଁ କହିବି ପ୍ରତ୍ୟେକ ଫର୍ମର ମିଡ଼ିଆ ସେମାନେ ଗୋଟିଏ କାମ କରନ୍ତି, ଆଉ ସେଇଟା ସେ ତାଙ୍କ ଆଡ଼କୁ ଧ୍ୟାନ ଆକର୍ଷଣ କରନ୍ତି, ଆଟେନସନ୍। ସେଇଟା ପ୍ରତ୍ୟେକ ମିଡ଼ିଆ ଲୋକମାନେ କରନ୍ତି। ମୋତେ କୁହନ୍ତୁ ଯଦି ଆପଣଙ୍କ ଭିତରୁ ଏ କଥାରେ କିଏ ରାଜି ନାହାନ୍ତି, ଆଉ ତା ସହିତ କାରଣ ଯୋଡ଼ିକି କୁହନ୍ତୁ। ଆଟେନସନ୍।
ସାର୍, ଇଏ ଲୋକମାନଙ୍କୁ ଇନଫ୍ଲୁଏନ୍ସ ବି କରନ୍ତି, ମେ ବି ମାର୍କେଟିଂରେ ଆଉ ଏଜୁକେସନ ଦ୍ୱାରା କିମ୍ବା ମୋଟିଭେଟ୍ କରିକି।
ସେଇଟା ଠିକ, କିନ୍ତୁ ଇଏ ପ୍ରଥମେ ଧ୍ୟାନ ଆକର୍ଷଣ କରେ।
ଆଜ୍ଞା ସାର୍।
ତାପରେ ଇଏ ବହୁତ ଗୁଡ଼ିଏ ଜିନିଷ କରେ ଯାହା ଏଠି ଲେଖା ହେଇଛି। କିନ୍ତୁ ମିଡ଼ିୟମ କ'ଣ କରୁଛି? ପ୍ରତ୍ୟେକ ମିଡ଼ିୟମ, ସେ ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କ ପୋଷ୍ଟ, ଆପଣଙ୍କ ନ୍ୟୁଜ୍ ମ୍ୟାଗାଜିନ୍, ଏ ସବୁ ଜିନିଷ ଆମେ ଆଗରୁ ଦେଖିଛେ। ଏମାନେ ସମସ୍ତେ କେବଳ ଗୋଟେ କାମ କରନ୍ତି, which is draws attention.
ବେଳେବେଳେ ସାର୍, କଣ୍ଟେଣ୍ଟ ଏତେ ବୋରିଂ ହେଇଥାଏ ଯେ ଆଟେନସନ୍ ଦେବାକୁ ଇଚ୍ଛା ହୁଏନି ଜମା।
ପ୍ରଥମେ ଆଟେଣ୍ଡ କରିବେ, ତାପରେ ଆପଣଙ୍କୁ ଜଣା ପଡ଼ିବ ନା ଯେ ଏଇ କଣ୍ଟେଣ୍ଟ ଭଲ ନାହିଁ। ତାପରେ ଆପଣ ରିଜେକ୍ଟ କରିବେ, ତାପରେ ଆପଣଙ୍କ ଆଟେନସନ୍ ଅନ୍ୟ ଜାଗାକୁ ନେଇଯିବେ। Yes?
Yes sir.
But very good try. ଆପଣଙ୍କ ମାଇଣ୍ଡ କୋଶ୍ଚିନ୍ ପଚାରୁଛି ଏବଂ ଏଇଟା ହିଁ ଆବଶ୍ୟକ। ଜଣେ ଷ୍ଟୁଡେଣ୍ଟ ହିସାବରେ ସେଇଟା ହିଁ ଆବଶ୍ୟକ ଅଛି, ଡିସଏଗ୍ରିମେଣ୍ଟ ଏବଂ ଏଠାରେ ପ୍ରଶ୍ନ ପଚାରିବା। ଆଉ ଏଇଟା ହେଉଛି ଗୋଟେ କ୍ୱାଲିଟି ଭବିଷ୍ୟତର ଲିଡରର। ଆପଣଙ୍କ ଭିତରୁ କେହି ଡିସଏଗ୍ରି କରିବାକୁ ଚାହାନ୍ତି? ମୁଁ ଚାହିଁବି ଏ ବିଷୟରେ ଗୋଟେ କାହାଣୀ କହିବାକୁ। ନ୍ୟୁଜ୍ ପେପର ହେଉଛି ଫାର୍ଷ୍ଟ ମିଡ଼ିୟମ। କେଉଁଠି ଗୋଟେ 17th ସେଞ୍ଚୁରୀରେ who become attention merchant. ଆଟେନସନକୁ ଆମେ ଆଗକୁ କହିବା ଆଟେନସନ୍ ମର୍ଚାଣ୍ଟ। ଆପଣ ଯେଉଁ ସବୁ ମିଡ଼ିୟମ ଏଠି ଲେଖିଛନ୍ତି, ଯାହା ଆମେ ପୂର୍ବରୁ ପ୍ରକାଶ କରୁ, ଟେଲିଭିଜନ, ରେଡ଼ିଓ, ସବୁ ଜିନିଷ 18th ସେଞ୍ଚୁରୀରେ ଦୀର୍ଘ 200 ବର୍ଷ ପରେ ମାଧ୍ୟମର ଅସ୍ତିତ୍ୱ ଯୋଗୁଁ ସେମାନେ ସମସ୍ତେ କେବଳ ଲୋକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି, ତାପରେ ସେଇ ଧ୍ୟାନକୁ ଆକର୍ଷିତ କରନ୍ତି, ଯେକୌଣସି ବିଜ୍ଞାପନ ଆକାରରେ, ଯେକୌଣସି ବାର୍ତ୍ତା ଆକାରରେ, ମାନେ ଯେଉଁ ବାର୍ତ୍ତାକୁ ସେମାନେ ଦେବାକୁ ଚାହାନ୍ତି। ଆଉ ସେମାନେ ଟଙ୍କା ବି ରୋଜଗାର କରୁଛନ୍ତି, ଆଜି ବି ଟଙ୍କା ରୋଜଗାର କରୁଛନ୍ତି। ସୋ ବହୁତ ଗୁଡ଼ିଏ ମିଡ଼ିଆ ପ୍ରଫେସନାଲ, ଯେଉଁମାନେ ପ୍ରଫେସନାଲି କାମ କରନ୍ତି, ମୁଁ ସେମାନଙ୍କୁ ଆଟେନସନ୍ ମର୍ଚାଣ୍ଟ ବୋଲି କହିବି। Let's come back.
ମୋ କୋଶ୍ଚିନ୍ ଏଇଟା ଯେ ମିସଇନଫର୍ମେସନ୍ ସବୁ ଜାଗାରେ ବ୍ୟାପି ଯାଇଛି, ଏଇଟା ତାର ଓଭରଲୋଡ୍ ହେଲା ପରେ ଆମେ ସେଥିରୁ କେମିତି ବାହାରି ପାରିବା?
Very good question. କେବଳ ଇନଫର୍ମେସନ୍ ଏଠି ଓଭରଲୋଡ୍ ହେଉନାହିଁ, କିନ୍ତୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ କେମିତି ଏଇଟା ଠିକ୍ ଆଉ କେମିତି ଏଇଟା ଭୁଲ। ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଯେଉଁ ପର୍ଯ୍ୟନ୍ତ ଓଭରଲୋଡର କଥା ଉଠୁଛି, ବସନ୍ତୁ, ଯେତେବେଳେ ଓଭରଲୋଡର ପ୍ରଶ୍ନ ଉଠୁଛି, ମୁଁ କହିବାକୁ ଚାହୁଁଛି, ନ୍ୟୁରୋ ସାଇଣ୍ଟିଷ୍ଟଙ୍କ ହିସାବରେ ଜଣେ ମଣିଷକୁ ଗୋଟିଏ ଦିନରେ 70,000ରୁ ବି ଅଧିକ ଥଟ୍ସ ଆସେ ତା ମସ୍ତିଷ୍କକୁ। ପାଖାପାଖି 70,000 ଥଟ୍ସ ମସ୍ତିଷ୍କକୁ ଆସେ, ଯେଉଁ କଥାକୁ ନ୍ୟୁରୋ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ଏବଂ ସେ ଭିତରୁ ଆମେ କେତେଟା ୟୁଜ୍ କରୁଛେ? ହୁଏତ 1% ବି ନୁହେଁ। ସେଇଟା ହେଉଛି ଇନଫର୍ମେସନ୍ ଓଭରଲୋଡ୍। ତେଣୁ ଏଥିରେ ପ୍ରୋବ୍ଲେମ୍ ଏଇଟା ଯେ ବହୁତ ଲୋକ ଏଥିରେ ସଫର ହେଉଛନ୍ତି। କିନ୍ତୁ ଆମେ ଜଣେ ମଣିଷ ହିସାବରେ ଆମ ପାଖରେ ବହୁତ ଭଲ କ୍ୟାପାବିଲିଟି ଅଛି, ଯାହା ନେଚର ଆମକୁ ଦେଇଛି ବା କହିପାରିବା ଭଗବାନ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ ଇଗ୍ନୋର କରିପାରିବା। ଆମ ପାଖରେ ବହୁତ ଭଲ କ୍ୟାପାବିଲିଟି ଅଛି ଇଗ୍ନୋରିଂର, ଯେଉଁଟାକୁ ଆମେ କନଜ୍ୟୁମ୍ କରିପାରୁନେ ଯେତେବେଳେ ଆମେ ତା ଉପରେ ଆଟେନସନ୍ ଦେବାକୁ ଚାହୁଁନେ। ପୁଣି ଥରେ କ୍ୟାସ୍ ଶବ୍ଦଟି ଧ୍ୟାନକୁ ଆସିଲା ଏବଂ କେବଳ ସେଇଟା ହିଁ ଏକମାତ୍ର ସମାଧାନ ଆପଣଙ୍କ କ୍ୱେଶ୍ଚିନ୍ର। ତାକୁ ଆଭଏଡ଼ କରିବାକୁ ହେବ ଆପଣଙ୍କୁ, ଆପଣଙ୍କ ଆଟେନସନ୍ ସେଠୁ ବାହାର କରିବାକୁ ହେବ। Thank you.
Hello sir.
ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ?
ସାର୍, ଏତେ ଇନଫ୍ଲୁଏନ୍ସ ଆପଣଙ୍କ ପାଖରେ ଅଛନ୍ତି, ଏତେ ପାୱାର ଅଛି, ତାପରେ ବି ଏତେ ସିମ୍ପଲ, ହମ୍ବଲ ଆଉ ଏତେ ଗ୍ରାଉଣ୍ଡେଡ୍ ବି ଅଛନ୍ତି, କେମିତି ସାର୍?
ଆପଣ କେମିତି ଜାଣିଲେ?
ସାର୍, ମୁଁ ଆପଣଙ୍କ ବିଷୟରେ ଅଳ୍ପ ବହୁତ ପଢ଼ିଛି। ସାର୍, ଆପଣଙ୍କ ପାଖରେ ବଡ଼ ବଡ଼ ଫାଉଣ୍ଡେସନ୍ ମଧ୍ୟ ଅଛି ଆଉ ଆପଣ ଚ୍ୟାରିଟି ମଧ୍ୟ କରିଛନ୍ତି, ଅଲଗା ଅଲଗା ଜିନିଷ ତ କରିଛନ୍ତି, ଅଳ୍ପ ବହୁତ ସୋସିଆଲ ୱାର୍କ ବି କରୁଛନ୍ତି।
Thank you for I am humble ପୁଣି ଥରେ। କିନ୍ତୁ ଆଜି ମୋ ପାଇଁ ନୁହେଁ, ଆଜିର ସବଜେକ୍ଟ ହେଉଛି ମିଡ଼ିଆ। ଆମକୁ ୟା ଉପରେ କନସେନ୍ଟ୍ରେଟ୍ କରିବା ଦରକାର। କିନ୍ତୁ ଯେତେବେଳେ ଆପଣ ଏଇ ପ୍ରଶ୍ନ ପଚାରିଛନ୍ତି, ମୁଁ କହିବାକୁ ଚାହିଁବି, ଆପଣ ଯାହା କହିଲେ ସେଇ କଥା ହିଁ ମୋତେ ଆଜି ଗଢ଼ି ତୋଳିଛି ଯାହା ମୁଁ ହେଇଛି।
ସାର୍, ଯେତେବେଳେ ଆପଣ ମିଡ଼ିଆକୁ ଆସିଲେ, ମୁଁ ଆପଣଙ୍କ ଏକ୍ସପିରିଏନ୍ସ ଜାଣିବାକୁ ଚାହୁଁଛି। ଯେତେବେଳେ ଆପଣ ମିଡ଼ିଆ ଷ୍ଟାର୍ଟ କରିଥିଲେ, ସେତେବେଳେ ଆପଣଙ୍କ ମୋଟିଭେସନାଲ ମୋମେଣ୍ଟ କ'ଣ ଥିଲା? ସେଇ ସମୟରେ ଆପଣଙ୍କୁ କୋଉ ମୋଟିଭେସନ ମିଳୁଥିଲା ଯାହାଦ୍ୱାରା ଆପଣଙ୍କୁ କଣ୍ଟିନ୍ୟୁ କରିପାରିଲେ?
ଯେତେବେଳେ ମୁଁ ମିଡ଼ିଆ ବିଜନେସ୍ ଆରମ୍ଭ କଲି?
ଆଜ୍ଞା ସାର୍, ଯେତେବେଳେ ଆପଣ ଏଥିରେ ଏଣ୍ଟ୍ରି କଲେ।
ଆପଣ ମୋ ବୁକ୍ ପଢ଼ନ୍ତୁ, ଦ ଜେଡ୍ ଫ୍ୟାକ୍ଟର, ଆପଣ ଉତ୍ତର ପାଇପାରିବେ। କିନ୍ତୁ ସେଇଟା ମୋ ଅଟୋବାୟୋଗ୍ରାଫି। ତା ଛଡ଼ା ଆପଣଙ୍କୁ ମୁଁ ଏବେ ତାର ଉତ୍ତର ଦେଉଛି। The state government of Maharashtra ମୋତେ ବହୁତ ଅସୁବିଧାରେ ପକାଇଥିଲେ ଯେତେବେଳେ ମୁଁ ଆରମ୍ଭ କଲି ଆମ୍ୟୁଜମେଣ୍ଟ ପାର୍କ ପିଲାମାନଙ୍କ ପାଇଁ। ସେ ମୋ ଉପରେ 130% ଟ୍ୟାକ୍ସ ପକାଇବା ପାଇଁ ଚାହିଁଲେ। ସୋ ତାଙ୍କ ସହିତ ଫାଇଟ୍ କରିବା ପାଇଁ ମୁଁ ମିଡ଼ିଆ ଷ୍ଟାର୍ଟ କଲି।
Thank you sir.
Yes.
Sir, ଆଜି ଯେତେବେଳେ ଆମେ କୌଣସି ନ୍ୟୁଜ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ତାକୁ ଜଜ୍ କେମିତି କରିବା ଯେ ଏଇଟା ଗୋଟେ ଟ୍ରୁ ମିଡ଼ିଆ ବୋଲି? ଆଉ କ'ଣ କିଛି ଜିନିଷ ମିଡ଼ିଆକୁ ଇଫେକ୍ଟ କରେ, ଯେମିତିକି ପଲିଟିକ୍ସ ଗୋଟେ ମୁଖ୍ୟ କାରଣ?
ବହୁତ ଗୁଡ଼ାଏ ଲୋକ ମୋତେ ପଚାରନ୍ତି ଆଜିକା ଦିନରେ ଯେ ନ୍ୟୁଜ୍ ଟେଲିଭିଜନ ଦେଖିବା ଯୋଗ୍ୟ ନୁହେଁ।
ନୋ ସାର୍, ମୋ କହିବାର ମାନେ ଯେମିତିକି ଏଥିରେ ଡିଫରେଣ୍ଟ ରାଇଟ୍ ଅଛି, ମାନେ ରାଇଟ୍ ଲୋକମାନେ ଏପଟେ, ଲେଫ୍ଟ ଲୋକମାନେ ଏପଟେ, ଯେମିତିକି ସେମାନେ ସତ ଜିନିଷରେ ଇନଭଲ୍ଭ ହୁଅନ୍ତିନି, ଯେମିତିକି ସେମାନେ ଅଲଗା ଅଲଗା ସେକ୍ସନରେ ସେପାରେଟ୍ ହେଇଛନ୍ତି। ମୁଁ ସେ କଥା ପଚାରୁଛି।
ସେଇଥିପାଇଁ ହିଁ ମୁଁ କହିଲି ଦେଖିବା ପାଇଁ ଯୋଗ୍ୟ ନୁହେଁ।
ମୋତେ ଲାଗୁଛି ମାନେ ୟୁଟ୍ୟୁବର ମାନେ ବହୁତ ଭଲ କାମ କରୁଛନ୍ତି ୟା ଉପରେ, ଯେମିତିକି
ଅନେକ ଗୁଡ଼ିଏ ୟୁଟ୍ୟୁବର ଫେକ୍ ନ୍ୟୁଜ୍ ପ୍ରସାରଣ କରୁଛନ୍ତି। 90% ପ୍ରସାରଣ କରୁଛନ୍ତି ଫେକ୍ ନ୍ୟୁଜ୍ ୟୁଟ୍ୟୁବରେ।
ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କ ପାଇଁ ମୋ କ୍ୱେଶ୍ଚିନ୍ ହେଲା, ଯେମିତିକି ଆପଣ କହିଲେ ମିଡ଼ିଆ ଧ୍ୟାନ ଆକର୍ଷଣ କରନ୍ତି। ସାର୍, ଲୋକମାନେ ସତ୍ୟ ସୂଚନା ଅପେକ୍ଷା ଭୁଲ ସୂଚନାକୁ ଶୀଘ୍ର ଧରିପାରନ୍ତି। ସୋ ତେଣୁ ଆପଣଙ୍କ ଓପିନିଅନ ହିସାବରେ ଲୋକମାନେ ମିଡ଼ିଆ ହାଉସରୁ କୋଉ ଜିନିଷ ଉପରେ ବିଲିଭ୍ କରନ୍ତି, ବ୍ରାଣ୍ଡ, କଣ୍ଟେଣ୍ଟ ନା ଇଣ୍ଟେଗ୍ରିଟି?
ବହୁତ ଗୁଡ଼ିଏ ଜିନିଷ, ଇନଫର୍ମେସନ୍ ଆପଣଙ୍କ ଚାରିପାଖରେ ଘୁରି ବୁଲୁଛି। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି କହୁଛି, କିଛି ତଥ୍ୟ ଦେଉଛି। ଆଜି ଆପଣଙ୍କର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର ପ୍ରେସ୍ ପ୍ରବକ୍ତା କିମ୍ବା ଆଉ କେହି ଅଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଏହାର ବିତର୍କ ଆରମ୍ଭ ହେଇଯାଏ। ଏଥିରେ କିଛି ଲୋକ ସହମତ ହୁଅନ୍ତି, କିଛି ଲୋକ ସହମତ ହୁଅନ୍ତି ନାହିଁ। ତେଣୁ ବିତର୍କ ଆରମ୍ଭ ହୁଏ। ଶେଷରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଆପଣ, କେଉଁଟା ଠିକ୍, ଏଇଟାକୁ ବିଶ୍ୱାସ କରିବେ ନା ସେଇଟାକୁ ବିଶ୍ୱାସ କରିବେ, ଲୋକଙ୍କୁ ବିଶ୍ୱାସ କରିବେ, ଏତେ ସବୁ କଥା ଅଛି। ଆଉ ପରିଶେଷରେ ଆପଣ ଆପଣଙ୍କ ମନରେ ପ୍ରତିଛବି ସୃଷ୍ଟି କରିଦିଅନ୍ତି। ହୁଏତ ଆପଣ ବିଲିଭ୍ କରନ୍ତି ଏବଂ ଟ୍ରଷ୍ଟ କରନ୍ତି ଆପଣଙ୍କ ପ୍ରଫେସରଙ୍କୁ, ହୁଏତ ଆପଣଙ୍କର କୌଣସି ବନ୍ଧୁଙ୍କୁ ବିଶ୍ୱାସ କରନ୍ତି।
ହୁଏତ ଆପଣଙ୍କର ଏପରି କେହି ଅଛନ୍ତି ଯାହାଙ୍କୁ ଆପଣ କଲ୍ କରିବେ, କହିବେ ଯେ ସେ ମୋର ପରାମର୍ଶଦାତା। ଏପରିକି ମିଡ଼ିଆ ବ୍ରାଣ୍ଡ। ପୁଣି ଥରେ ଇଏ ସମସ୍ତ ମାଧ୍ୟମର ବ୍ୟକ୍ତିଙ୍କ ଉପରେ ବିଶ୍ୱାସର ବିଷୟ, ଯାହାକୁ ଆପଣ ଶେଷରେ ସ୍ଥିର କରିବେ। ଇଭେଞ୍ଚୁଆଲି ଯଦି ସତରେ ଆପଣ କେଉଁ ଜିନିଷ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ରିସର୍ଚ୍ଚ କରିବାକୁ ହେବ, ଡାଟା କଲେକ୍ଟ କରିବାକୁ ପଡ଼ିବ, ଆଉ ଆପଣଙ୍କୁ ସେଗୁଡ଼ିକୁ ବିଶ୍ଳେଷଣ କରିବାକୁ ହେବ, ଆଉ ତାପରେ ସତ୍ୟ ଜାଣିବେ।
ସାର୍, ମୋ କ୍ୱେଶ୍ଚିନ୍ ଏଇଟା ଯେ 180ଟି ଦେଶରେ ଇଣ୍ଡିଆର ଯେଉଁ ମିଡ଼ିଆ ଅଛି, ସେ 151 ପୋଜିସନରେ ଆସୁଛି। ସାର୍, ଏଇ ବିଷୟରେ ଆମର ଯେଉଁ ମିଡ଼ିଆ ଅଛି, ମିଡ଼ିଆର କେଉଁଠି କମ୍ ପଡ଼ୁଛି, ଏ ବିଷୟରେ ଆପଣଙ୍କର ଓପିନିଅନ୍ କ'ଣ, ଯଦି ଆପଣ ସେୟାର କରିବେ?
ଆମ ଦେଶରେ ଆମେ 151ତମ ସ୍ଥାନରେ ଅଛୁ in the form of media freedom. ଆମେ ଆମ ଭାରତରେ ଗଣମାଧ୍ୟମର ସତ୍ୟତା କ'ଣ ସେଇଟା କହିବା ପାଇଁ ଏତେ ସ୍ୱାଧୀନତା ପାଇନାହୁଁ ଏବଂ ସେଇ କାରଣରୁ ଆମେ 151ତମ ସ୍ତରରେ ରହିଛୁ। ଏବଂ ଗତ ବର୍ଷ ମୁଁ ଏକମାତ୍ର ବ୍ୟକ୍ତି ଥିଲି ଯିଏ ଇଣ୍ଟରନ୍ୟାସନାଲ ଗଣମାଧ୍ୟମ ସ୍ୱାଧୀନତା ଦିବସରେ ଖୋଲାଖୋଲି ଭାବରେ ଲୋକଙ୍କ ଆଗରେ କହିପାରିଥିଲି। କିନ୍ତୁ ଏଇଟା ହିଁ ସତ।
ଯେମିତିକି ଆପଣ କହିଲେ, ମିଡ଼ିଆ ହେଉଛି ମିନ୍ସ ଅଫ୍ ଏକ୍ସପ୍ରେସନ୍, କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେ ସେ ଏକ୍ସପ୍ରେସନ୍ ଗୋଟେ ଭୁଲ ପ୍ରକାର ଡେଲିଭର ହେଉଛି, ଯାହା ୟୁଥ୍ମାନଙ୍କ ପର୍ସନାଲିଟିକୁ ବହୁତ ଭୁଲ ପ୍ରକାର ସେପ୍ ଦେଉଛି। ଫର୍ ଏକ୍ଜାମ୍ପଲ୍, ଆଜିର ଟାଇମ୍ରେ ୟୁଥ୍ମାନଙ୍କ ପାଇଁ ସବୁ ଭୁଲ ଜିନିଷ ଗୁଡ଼ିକ କୁଲ୍ ହେଇଗଲାଣି, ଯେମିତିକି ଗାଳି ପ୍ରୟୋଗ କରିବା, ନିଶା, ଆଗ୍ରେସନ୍, ଏସବୁକୁ କୁଲ୍ ବୋଲି କହି ସୋସାଇଟିରେ ବହୁତ ଅଧିକ ଗ୍ଲୋରିଫାଇ କରିଦିଆଗଲା ଆଉ କଣ୍ଟିନ୍ୟୁଅସଲି ଜିନିଷ ସବୁ ଘଟୁଛି। ତ ସାର୍, ଏଇ ଜିନିଷ ସବୁକୁ କିପରି ବନ୍ଦ କରାଯାଇପାରିବ? ଇଏ ବହୁତ ଭୁଲ ପ୍ରକାରରେ ୟୁଥ୍ମାନଙ୍କୁ ସେପ୍ କରୁଛି ଆଜିକା ସମୟରେ।
Very good. ମୁଁ ଭାବୁଛି ମୋ ପାଖରେ ବି ୟାର ଆନ୍ସର ଥାନ୍ତା, ମାଇ ଡିଅର୍। ଯେମିତିକି ଆପଣ କହିଲେ, ମୁଁ ମଧ୍ୟ ସେଇ ଜିନିଷକୁ ଫିଲ୍ କରୁଛି, କାହିଁକି ନା ଆଜିକାଲିର ଯୁବପିଢ଼ିମାନେ ପ୍ରଡ଼କ୍ଟ ଆଉ ସର୍ଭିସର ଗ୍ରାହକ ହେଇସାରିଲେଣି ଏବଂ ଏହି ଧ୍ୟାନ ଆକର୍ଷଣକାରୀ ବ୍ୟବସାୟୀ ଏହା ସ୍ୱୀକାର କରିବାକୁ ଚାହୁଁଛନ୍ତି ଯେ ମୁଁ ଜେନ୍ ଜି କଥା ହେଉଥିବା ଶୁଣିଛି ଏବଂ ଏପରି ଅନେକ ଶବ୍ଦ ଅଛି ଯାହା ମୁଁ ବୁଝିପାରୁନି ପ୍ରକୃତରେ ଏହାର ଅର୍ଥଟା ଅଛି କି ନାହିଁ, ଅଛି କି ନାହିଁ କିଛି ୱାର୍ଡସ୍।
ଏମିତି ବହୁତ ୱାର୍ଡ ଅଛି ଆଉ ସେ ଭୁଲ ୱାର୍ଡକୁ ଏମିତି କହି ଜଷ୍ଟିଫାଇ କରିଦେଉଛନ୍ତି ଯେ it's okay, cool. ତାଙ୍କୁ ଲାଗୁଛି ଯେ ଆମେ କୁଲ୍ ଲାଗୁଛୁ ଆଉ ବହୁତ ମିସୟୁଜ୍, ବହୁତ ଖରାପ ୱାର୍ଡକୁ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ ଆଉ ବହୁତ ଗ୍ଲୋରିଫାଇ ହେଇଯାଉଛି ଏସବୁ।
ମୁଁ କହିବାକୁ ଚାହିଁବି ଯେ ଇଭେଞ୍ଚୁଆଲି ସେମାନେ ଜାଣିଛନ୍ତି କ'ଣ ଭଲ ଆଉ କ'ଣ ଖରାପ ତାଙ୍କ ପାଇଁ। ଅଲ୍ଟିମେଟଲି ସେଇଟା ହିଁ କାମରେ ଆସେ। କିନ୍ତୁ ସିଏ ପ୍ରଶ୍ନ ପଚାରିଲେ ଏବଂ ମୁଁ ଆଜି କେବଳ ଗଣମାଧ୍ୟମର ପ୍ରଶ୍ନ ଉପରେ ରହିଯିବାକୁ ଚାହୁଁଛି। କିନ୍ତୁ ଆମ ପାଖରେ ଗୋଟିଏ ଗଣମାଧ୍ୟମ ଅଛି, ହେଲେ ଆମେ ଏହାକୁ ଏକ ଗଣମାଧ୍ୟମ ଭାବରେ ବ୍ୟବହାର କରୁନାହୁଁ। ଏବଂ ଏହା କ'ଣ? ଆପଣମାନେ ଏହି ବିଷୟରେ କେହି କହିନାହାନ୍ତି ଯେ ଆପଣ ଗଣମାଧ୍ୟମର 20-30 ଭିନ୍ନ ନାମ ଦେଇଛନ୍ତି, କିନ୍ତୁ ଆମେ କେବେ ସେଇ ଗଣମାଧ୍ୟମକୁ ଯାଇନାହୁଁ। ମୁଁ ପୁଣି ଥରେ ପଚାରିବିନି ଯେ ଏଇଟା କ'ଣ। ମୁଁ ନିଜକୁ କହିବି ଯେ ଆମ ମନରେ ଆମର ଚିନ୍ତାଧାରା କୁହାଯାଇ ନାହିଁ, ସେମାନେ ମୁହଁରୁ ପ୍ରକାଶିତ ହୁଅନ୍ତି ନାହିଁ, କିନ୍ତୁ ଏଇଟା ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ଯାହା ମୁଁ ମୋ ଜୀବନର ଶେଷ ଭାଗରେ ଆବିଷ୍କାର କରିଛି। ଇଏ ବହୁତ ଷ୍ଟ୍ରଙ୍ଗ ମିଡ଼ିୟମ୍ କମ୍ୟୁନିକେସନ୍। ଆପଣ ସହମତ ଏଇ କଥାରେ? ମାନେ thank you. କୋଉଥିପାଇଁ ଆପଣ ଏଗ୍ରି ହେଲେ? କାହିଁକି ଆପଣ ଏଗ୍ରି ବୋଲି କହିଲେ? ଚିନ୍ତାଧାରା ଗୋଟିଏ ବହୁତ ଷ୍ଟ୍ରଙ୍ଗ ମିଡ଼ିୟମ୍। ଆପଣଙ୍କ ଭିତରୁ କେହି ଆନ୍ସର ଦେଇପାରିବେ କି?
Hello, good morning sir.
Good morning.
ମୋ ନାଁ ହେଉଛି ଇନ୍ଦ୍ରଜିତ ସାର୍। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ସାର୍, ଆପଣ ଆମକୁ ସୁଯୋଗ ଦେଲେ ଆପଣଙ୍କ ସହିତ କଥା ହେବା ପାଇଁ। ସାର୍, ମୋ ପ୍ରଶ୍ନ ଦୁଇଟା ଅଛି। ପ୍ରଥମ ପ୍ରଶ୍ନ ଏଇଟା ହେଲା ଯେ ସାର୍, ଛୋଟ ଛୋଟ ସହରରେ ବହୁତ ଗୁଡ଼ିଏ କ୍ରାଇମ୍ ହେଇଯାଉଛି ସାର୍, କିନ୍ତୁ ସାର୍ ସେ ଜାଗାରେ ମିଡ଼ିଆ ପହଞ୍ଚି ପାରୁନି ସାର୍, କାହିଁକି? ଆଉ ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଏଇଟା ରହିବ ଯେ ସାର୍, କ'ଣ ମିଡ଼ିଆ ସରକାରଙ୍କୁ ଡରୁଛି? ଆଉ ଯଦି ଡରୁଛି ତାହେଲେ କାହିଁକି ଡରୁଛି ସାର୍? ସାର୍, ଡରିବା ଦରକାର ନା ଡରିବା ଦରକାର ନାହିଁ ସାର୍?
ଆମକୁ ବୁଝିବାକୁ ପଡ଼ିବ ଯେ ମିଡ଼ିଆ ଆମ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଯାଇ ପହଞ୍ଚି ପାରୁନାହିଁ। ଆମେ କେବଳ କନସେନ୍ଟ୍ରେଟ୍ କରୁଛୁ ବଡ଼ ସହରରେ ଆଉ ବଡ଼ ଜାଗାରେ, କାହିଁକି ନା ଟଙ୍କା ସେଠି ଅଛି। କେବଳ ସେଥିପାଇଁ ମୁଁ ଗୋଟେ ଷ୍ଟେପ୍ ନେଲି। ଆମେ ଷ୍ଟାର୍ଟ କଲୁ ଜି ମିଡ଼ିଆ, ଗୋଟେ ନ୍ୟୁଜ୍ ବ୍ରାଣ୍ଡ, ଯାହାକୁ ଆମେ ପିନ୍ ନ୍ୟୁଜ୍ କହିପାରିବା, PINEWZ, pin news. ଯଦି ଆପଣ ସେଥିରେ ଲଗ୍ଇନ୍ କରୁଛନ୍ତି, ଆପଣ ଖୋଜିପାରିବେ। ଆମେ ଷ୍ଟାର୍ଟ କରିଛୁ ପିନ୍ ନ୍ୟୁଜ୍, ଯାହା ଆମ ଦେଶର ପ୍ରତ୍ୟେକ ପିନ୍ କୋଡ଼୍ ପାଇଁ ଉଦ୍ଦିଷ୍ଟ। ଏଇସବୁ ଆମେ କରିଛୁ। ଏବଂ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର ମୁଁ ମୋ ହିସାବରେ ଦେଇପାରିବି ଯେ ମୁଁ ଗଭର୍ଣ୍ଣମେଣ୍ଟକୁ ଡରେ ନାହିଁ।
ସାର୍, ଯେମିତିକି ଯେଉଁ ମିଡ଼ିଆ ଅଛି, ସେ ଥଟ୍ ମାନେ ଆମ ଥଟ୍କୁ, ମାନେ ଆମକୁ ଯେଉଁ ଥଟ୍ ଅଛି ସେ ଆମକୁ ଇନଫ୍ଲୁଏନ୍ସ କରୁଛି। ତ ଗୋଟେ ମିଡ଼ିଆ ହେଇଗଲା, କାହିଁକିନା ସେ ଆମକୁ ଇନଫ୍ଲୁଏନ୍ସ କରେ କିଛି ଅଲଗା କରିବା ପାଇଁ। ତ ଯେମିତି ଭାବନା ଆସିଥାଏ, ମଣିଷ ସେମିତି କରିଥାଏ, ତ ସେଇ ପ୍ରକାର ଫଳପ୍ରଦ ମଧ୍ୟ ହେଇଥାଏ।
ହଁ, ଆପଣ ଠିକ୍। ଆପଣ ଏଇଟା କହିଲେ କେବଳ ସେଇଟା ନୁହେଁ। ଯଦି ମୋର ଥଟ୍ ଅଛି ଏବଂ ସେଇଟା ଗୋଟେ ପଜିଟିଭ ଥଟ୍ସ, ଆଉ ସେଇ ଥଟ୍ କିମ୍ବା ସେଇ ଥଟ୍ ଯାହା ମୁଁ ଚାହୁଁଛି ଯେ ଏଇ ଜିନିଷ ମୋ ସହିତ ହଉ, ଏବଂ ମୁଁ ଏ କଥାରେ ବିଶ୍ୱାସ କରେ ଯେ ମୁଁ ସେଇ ଚିନ୍ତାଧାରା ଗୁଡ଼ିକୁ ଏଇ ୟୁନିଭର୍ସରେ ମୁକ୍ତ କରିପାରିବି ଏବଂ ବିଶ୍ୱାସ କରିବି ଏ ଜିନିଷ ଘଟିବ, ଏବଂ ମୋ ଉପରେ ବିଶ୍ୱାସ କରନ୍ତୁ, ସେଇଟା ହିଁ ଘଟିବ, ସେଇଟା ନିଶ୍ଚୟ ଘଟିବ। ଆମ ଚିନ୍ତାଧାରା ଏତେ ଶକ୍ତିଶାଳୀ ଯେ କେବଳ ଗୋଟେ ଅସୁବିଧା, ଆମେ ସମସ୍ତେ ମଣିଷ ଭାବରେ ଆମର ଏକ ସମସ୍ୟା ଅଛି ଯେ ଆମେ ସେଇ ଚିନ୍ତାଧାରା ଗୁଡ଼ିକୁ ବିସ୍ତାର କରୁ, କିନ୍ତୁ କୌଣସି ଜାଗାରେ ଆମେ ଦ୍ୱନ୍ଦ୍ୱରେ ଅଛୁ ଏବଂ ଆମେ ସେଇ ଚିନ୍ତାଧାରା ଉପରେ ବିଶ୍ୱାସ କରୁନୁ, ଯାହାର ପରିଣାମ ସ୍ୱରୂପ କେବଳ ଚିନ୍ତାଧାରା କିଛି ନୁହଁ, ଏହା ଯୋଗାଯୋଗର ଅପଚୟ। ଆପଣ କ'ଣ ବିଶ୍ୱାସ କରିପାରିବେ ଯେ ଆପଣ ଚିନ୍ତାଧାରାକୁ ମୁକ୍ତ କରିପାରିବେ? ୟୁନିଭର୍ସରେ ପ୍ରକୃତିର କେହି ଜଣେ ଆପଣଙ୍କ ସହିତ ସଂଯୋଗ କରନ୍ତି ଏବଂ ଆପଣଙ୍କ କାମ ଯେପରି ଆପଣ ଚାହୁଁଥିଲେ ଆପଣଙ୍କ ଚିନ୍ତାଧାରା ହିସାବରେ? କେତେ ଜଣ ଏଇ ଚିନ୍ତାଧାରା ପ୍ରକ୍ରିୟାକୁ ବିଶ୍ୱାସ କରନ୍ତି?
ସାର୍, ଯେତେବେଳେ ଆମେ ବାରମ୍ବାର ଗୋଟେ ଥଟ୍କୁ ବାରମ୍ବାର ରିପିଟ୍ କରୁଛୁ, ଆମ ମସ୍ତିଷ୍କରେ, ଆମ ସବକନସିୟସ୍ ବ୍ରେନ୍ରେ ଷ୍ଟୋର ହେଇଯାଏ ଏସବୁ ଜିନିଷ। ତାପରେ ଆମେ ଅଟୋମେଟିକାଲି ଆମ ବଡି, ଆମ ମାଇଣ୍ଡ ସେଭଳି ଭାବନା ଆରମ୍ଭ କରିଦେଇଥାଏ, ସେଭଳି ଆକ୍ଟ କରିବା ଆରମ୍ଭ କରିଦେଇଥାଏ, ଯେଉଁଥିପାଇଁ ଆମେ ଯାହା ଲାଇଫରେ ଚାହିଁଥାଉ ସେସବୁ ଆମେ ପାଇ ଚାଲିଥାଉ।
Very good. ଏଇଟା ଗୋଟେ ଭଲ ଆରମ୍ଭ ପଏଣ୍ଟ। ଏଇଟା ପ୍ରଥମ ଷ୍ଟେପ୍ ଯାହା ମୁଁ କହୁଥିଲି। ଆପଣ କ'ଣ କହୁଛନ୍ତି ଯେ ଥଟ୍କୁ ଆମେ ବାରମ୍ବାର ଆମ ମାଇଣ୍ଡରେ ରିପିଟ୍ କରୁଛେ, ତ ଇଏ ଆରମ୍ଭ କରିଦିଏ ତାର ତୀବ୍ରତାକୁ ବୃଦ୍ଧି କରିବାକୁ। ଇଏ ଆହୁରି ଶକ୍ତିଶାଳୀ ହୁଏ, ଆହୁରି ଶକ୍ତିଶାଳୀ ହୁଏ ଏବଂ ତାପରେ ଏହା ରୂପ ନେଇପାରେ। ଏଇଟା ଆପଣ କହିଛନ୍ତି, ମାନେ ଆଂଶିକ ଭାବରେ ଏହା ଠିକ୍, କିନ୍ତୁ ଅଧିକାଂଶ ସମୟରେ ଏଇ ଚିନ୍ତାଧାରା, ଯେ ଚିନ୍ତାଧାରା ଆମ ଜୀବନରେ ବହୁତ ଶକ୍ତିଶାଳୀ ଏବଂ ଇଏ ଆଟ୍ରାକ୍ଟ କରେ, ୟୁନିଭର୍ସ ଆସି ଆପଣଙ୍କୁ ସାହାଯ୍ୟ କରେ। ଏଇଟା ତାଠାରୁ ବହୁତ ଭିନ୍ନ ଯାହା ଆପଣ କହିଛନ୍ତି। ମୁଁ କହୁଛି, ଏବଂ ୟାକୁ ବହୁତ ଧ୍ୟାନର ସହିତ ଶୁଣନ୍ତୁ ଆପଣ ଏବଂ ଦେଖନ୍ତୁ ଯେ ଆପଣ ଏଥିରେ ଏଗ୍ରି ନା ଡିସଏଗ୍ରି। ଏଇ ଥଟ୍ କମ୍ୟୁନିକେଟ୍ କରେ କିଛି ନ କହିକି, with a very positive mind, ଏବଂ ସେଇ ସମୟରେ ଯେତେବେଳେ ଆପଣ ଭଲ ଅନୁଭବ କରୁଛନ୍ତି ଏଇ ଥଟ୍ ବିଷୟରେ, ଏବଂ ଆପଣ କହୁଛନ୍ତି, ଆପଣ ଥଟ୍କୁ ରିଲିଜ୍ କରୁଛନ୍ତି ୟୁନିଭର୍ସରେ, ସେଇ ଥଟ୍ ଏଇ ପବନରେ ଘୁରି ବୁଲୁଛି ଏବଂ ଇଏ ନିଜ ଫ୍ରିକ୍ୱେନ୍ସିରେ ହାସଲ କରେ। ଯେମିତିକି ରେଡ଼ିଓର ଫ୍ରିକ୍ୱେନ୍ସି ଥାଏ, ଯେକୌଣସି ଜିନିଷର ଫ୍ରିକ୍ୱେନ୍ସି ବି ଥାଏ, ଆଉ ଇଏ ସେଇ ଫ୍ରିକ୍ୱେନ୍ସିକୁ ଯାଏ ଆଟମସ୍ଫିୟରରେ।
ସାର୍, ଯେମିତିକି ଆପଣ କହିଲେ ଯେ ୟୁନିଭର୍ସ ସବୁବେଳେ କ୍ୟାଚ୍ କରିଦେଇଥାଏ ମେଥଡ଼କୁ, ତ ଯେମିତି ପିଲାବେଳେ ଆମେ ଯେତେବେଳେ ସାନ ଥିଲୁ, ପିଲାବେଳେ ଆମେ ଶୁଣୁଥିଲୁ ପଲ୍ୟୁସନ୍ ଅଧିକ ହେଉଛି, ପ୍ଲାଷ୍ଟିକ୍ ବଢ଼ି ଚାଲିଛି। ତ ଯେତେବେଳେ ଆମେ ଭାବୁଥିଲୁ ଯେ ମଦର ନେଚର କିଛି ଏମିତି କରିଦଉ ଯେ ଯାହାଦ୍ୱାରା ସେ ପ୍ଲାଷ୍ଟିକ୍ ଜଲ୍ଦି ଜଲ୍ଦି ସରିବାରେ ଲାଗିବ, କିଛି ଏମିତି ହେଇଯିବ। ଆଉ ଯେତେବେଳେ ଆମେ ବଡ଼ ହେଲୁ, ତ ମୁଁ ଯେତେବେଳେ କ୍ଲାସ୍ 12ରେ ପହଞ୍ଚିଲି, ତ ଗୋଟେ ନ୍ୟୁଜ୍ ଆସିଲା ଯେ ମଦର ନେଚର ଗୋଟେ ଏମିତି ବ୍ୟାକ୍ଟେରିଆ, ତ ସାଇଣ୍ଟିଷ୍ଟ ମାନେ ଏମିତି ଗୋଟେ ବ୍ୟାକ୍ଟେରିଆକୁ ଫାଇଣ୍ଡ କଲେ ଯେଉଁଟାକି ପ୍ଲାଷ୍ଟିକକୁ ଖାଇ ଦେଉଛି। ତ ସେ ଏମିତି ଗୋଟେ ପ୍ରୋସେସ୍ ହେଲା ଯେ ଆମର ଥଟ୍ ମଦର ନେଚର ପାଖକୁ ଟ୍ରାନ୍ସଫର ହେଲା, ଆଉ ମଦର ନେଚର କିଛି ଏମିତି କରିକି ସେଇ ଜିନିଷକୁ ସତ କରିଦେଲା। ଯଦି ସେଟା ସତ ନଥିଲା ବି ଆମ ଥଟ୍ସ ତାକୁ ପ୍ରୋସେସ୍ କରୁଥିଲେ ଆଉ ସେଇ ଜିନିଷକୁ ଖୋଜିଦେଲେ।
Wonderful, wonderful, very good, very good. ବସନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଯାହା ମୁଁ କହିଲି, ୱିଥ୍ the only variation ଦେଇଦିଅନ୍ତୁ। ଯଦି ଆପଣଙ୍କ ଥଟ୍ ପ୍ରୋସେସ୍ ଆଉ ଆପଣଙ୍କ ରିକ୍ୱାରମେଣ୍ଟ, ଆପଣଙ୍କ ଡେଜାୟାର is of something, ଯେମିତିକି ଆପଣ କହିଛନ୍ତି ଯେ ଆପଣଙ୍କର ଶରୀରର ସବୁ ଶକ୍ତି ଏକାଠି ହେଇଛି, ଏଇଟା ହେଇପାରେ ସେଇଦିନ କିମ୍ବା ତା ପରଦିନ, ଗୋଟିଏ ମାସରେ, ଗୋଟିଏ ସପ୍ତାହରେ। ଏଇଟା ଆପଣଙ୍କୁ ପିଲାଦିନରୁ ଯୁବାବସ୍ଥା ଯାଏ କରିବାକୁ ପଡ଼ିବନି। ୟେସ୍।
ମୁଁ କେବଳ ଆଡ୍ କରିବାକୁ ଚାହୁଁଛି ଯେ ଯଦି ଆପଣ ପଜିଟିଭ ଥଟ୍ସ କ୍ରିଏଟ୍ କରୁଛନ୍ତି ଫିଲିଂ ସହିତ, ଇଏ ଏକ କାର୍ଯ୍ୟ କରିବା ପାଇଁ ଏକ ମନୋଭାବ ସୃଷ୍ଟି କରେ। ସେଇ ମନୋଭାବ ଆପଣଙ୍କୁ ଆକ୍ସନ୍ ନେବାକୁ ଅଗ୍ରସର କରେ ଏବଂ ସେହି କାର୍ଯ୍ୟ ଧୀରେ ଧୀରେ ଆମକୁ ଡେଷ୍ଟିନି ଆଡ଼କୁ ପୁଶ୍ କରିଥାଏ। ତ ମୁଁ ବିଲିଭ୍ କରୁଛି ସାର୍, ଯେଉଁ ପଜିଟିଭ ଥଟ୍ସ ଆମ ଏନର୍ଜିକୁ ବଢ଼େଇ ଦିଏ, ସେତିକି ଫ୍ରିକ୍ୱେନ୍ସିରେ ନେଗେଟିଭ ଥଟ୍ସ ଆମ ଏନର୍ଜିକୁ ବହୁତ ଡ୍ରେନ୍ କରେ।
ଭେରି ଗୁଡ୍, ଆପଣ ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ କଥା।
ୟାକୁ ହିଁ ରିଅଲ ମ୍ୟାନିଫେଷ୍ଟେସନ କୁହନ୍ତି। ଆମେ ବିଲିଭ୍ କରୁ ଯେ ଏଇଟା ହେଇଯାଉ ବା ହେଇଗଲା, ତ ୟୁନିଭର୍ସ ନିଶ୍ଚୟ ଆମକୁ ସେଇ ଜିନିଷ ଦବ।
Wonderful.
Yes sir.
You are right, ପୁରାପୁରି ସତ। ସେଇଭଳି ଭାବରେ ଯଦି ଆପଣ ଡିସ୍ପେନ୍ସ କରନ୍ତି ନେଗେଟିଭ ଥଟ୍କୁ, ଯଦି ଆପଣ ଖରାପ ଅନୁଭବ କରନ୍ତି କୌଣସି ଜିନିଷକୁ ନେଇ, ଆପଣ ଭଲ ଅନୁଭବ କରୁନାହାନ୍ତି ଏବଂ ସେଇ thought is dispense in the atmosphere, କିଛି ସମୟ ଭିତରେ ଆପଣ ଦେଖିବେ ଯେ ଆପଣଙ୍କର ବ୍ୟାଡ୍ ଥଟ୍ ଫ୍ରିକ୍ୱେନ୍ସି ରିଲିଜ୍ ହେଉଛି, ସେ କନେକ୍ଟ କରୁଛି ଅଲଗା ବ୍ୟାଡ୍ ଥଟ୍ ସହିତ ଏବଂ ୱିକ୍ ଥଟ୍ ସହିତ, ଇଏ ମିଶିଯାଇ ପୁଣି ଆପଣଙ୍କ ପାଖକୁ ଫେରି ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ସମସ୍ୟା ହେଇପଡ଼ିବ। ଏବଂ ଏଇଟା ନିଶ୍ଚୟ ଆପଣଙ୍କ ସହ ହେଇଥିବ ବହୁତ ସମୟରେ। ଏହି ବିଷୟରେ ଭାବନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଯେ ଭାବନା ହେଉଛି ବହୁତ ପାୱାରଫୁଲ୍ ମିଡ଼ିୟମ୍, ଆପଣ ସମସ୍ତଙ୍କ ପାଖରେ ଅଛି। ଆପଣ ୟାକୁ ୟୁଜ୍ କରନ୍ତୁ, ଆପଣ ଯେତେବେଳେ ଯାହା ଚାହିଁବେ ତାକୁ ପାଇପାରିବେ। ତେଣୁ ଏଥିସହିତ ଆଜିର ଏଇ ସେସନକୁ ଆମେ ଏଇଠି ଶେଷ କରିବା। Thank you very much. ନମସ୍କାର।